ଭଞ୍ଜନଗର ବ୍ଲକ ବଡ଼କୋଦଣ୍ଡା ଗ୍ରାମର ଡକ୍ଟର ସ୍ୱରୂପ ରଞ୍ଜନ ମିଶ୍ର ଆଜି ଦେଶ ଓ ଦେଶ ବାହାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ଭଞ୍ଜନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡିହପଡ଼ାଳଠାରେ ସ୍ୱେଚ୍ଛାସେବୀ ସଙ୍ଗଠନ ବିପଦର ବନ୍ଧୁ ପକ୍ଷରୁ ଉପଢୌକନ, ପୁଷ୍ପଗୁଚ୍ଛ ଓ ପ୍ରମାଣପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ସଭାପତି ଡକ୍ଟର ପ୍ରଦୀପ କୁମାର ପଟ୍ଟନାୟକ, ସମ୍ପାଦକ ପଦ୍ମନାଭ ପ୍ରଧାନ, ପଢ଼ାଳ ସରପଞ୍ଚ ରୋଜି ବରାଡ଼, ବଡ଼କୋଦଣ୍ଡା ସରପଞ୍ଚ ପ୍ରତିନିଧି ଋଷିକେଶ ପ୍ରଧାନ, ସମାଜସେବୀ ଶୂଳପାଣି ଶତପଥୀ, କେ ଶଙ୍କର ନାରାୟଣ ପାତ୍ର, ପ୍ରଧାନ ଗୁରୁଜୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା ମଞ୍ଚାସୀନ ରହିଥିଲେ। ସୁଶାନ୍ତ କୁମାର ବେହେରା ଓ ଅରକ୍ଷିତ ପରିଚ୍ଛା ସଭା ପରିଚାଳନା କରିଥିଲେ। ଭଞ୍ଜନଗର ବ୍ଲକ ବଡ଼କୋଦଣ୍ଡା ଗ୍ରାମର ବିଜୟ କୁମାର ମିଶ୍ର ଓ ମାତା ସୁଧାରାଣୀ ମିଶ୍ରଙ୍କ ପୁତ୍ର ହେଉଛନ୍ତି ସ୍ୱରୂପ। ଗତ 2007 ମସିହା ମେଟ୍ରିକ ପରୀକ୍ଷାରେ ଏହି ବିଦ୍ୟାଳୟରୁ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇ ବର୍ତ୍ତମାନ କାଲିଫର୍ଣ୍ଣିଆରେ ଗୁଗୁଲ ଡିପ୍ ମାଇଣ୍ଡରେ ବୈଜ୍ଞାନିକ ଭାବେ କାର୍ଯ୍ୟରତ ଅଛନ୍ତି। ସ୍ୱରୂପ ଓ ତାଙ୍କର ଟିମ୍ ଗତ ଇଣ୍ଟରନ୍ୟାସନାଲ ମ୍ୟାଥ୍ ଅଲିମ୍ପିଆଡରେ ସିଲଭର ମେଡାଲ ପାଇବାରେ ସକ୍ଷମ ହୋଇଛନ୍ତି। ତେଣୁ ତାଙ୍କର ଏହି ସଫଳତା ଘୁମୁସର ମାଟି ପାଇଁ ଗର୍ବ ଓ ଗୌରବର ବୋଲି ଅତିଥିମାନେ କହିଛନ୍ତି। ଏଥିରେ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ, ଗୁରୁମା, ବିପଦର ବନ୍ଧୁ ସଂଗଠନ ସଦସ୍ୟମାନେ ସହଯୋଗ କରିଥିଲେ।
ଭାଇର ଏ ସକ୍ସେସ୍ ପାଇଁ ମୁଁ ବହୁତ ଖୁସି ଅଛି ଆଉ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ସେ ପିଲାବେଳୁ ସବୁବେଳେ ମାନେ ତା'ର ଏମ୍ ଅଛି କି କିଛି ୟୁନିକ୍ କରିକି ଦେଖାଇବା ପାଇଁ। ଯେଉଁ ବି ଜିନିଷ ହଉ, ସେ ସବୁବେଳେ ଭାବିଥାଏ କି ମୁଁ କିଛି ଅଲଗା କରିକି ଦେଖେଇବି ଆଉ ସେଇଟା ସେ କରିକି ଦେଖେଇଛି। ଆଉ ବହୁତ ଥର ଫେଲ୍ ହେଲେ ମଧ୍ୟ ସେ ଯେଉଁ ପେସେନ୍ସଲି ୱେଟ୍ କରିକି ସକ୍ସେସ୍ ପାଇଛି, ସେଇଟା ସମସ୍ତଙ୍କୁ ମୋଟିଭେଟ୍ କରେ। ଆଉ ଏଇ ଯେଉଁ ଗୋଟେ ବଡ଼ ସକ୍ସେସ୍ ପାଇଲା, ମୋ ଫ୍ରେଣ୍ଡସ୍ ମାନେ, ରିଲେଟିଭ୍ସ ମାନେ ସମସ୍ତେ ମେସେଜ୍ କରନ୍ତି କି ତୁ ବହୁତ ଲକି ଆକ୍ଚୁଆଲି। ତ ମୋତେ ବହୁତ ଖୁସି ଲାଗେ ଭାଇର ଏଇଟା ପାଇଁ, ଆଉ ଏଇଟା ମୋଟିଭେଟ୍ ହେଲ୍ପ କରେ। ମୁଁ ବହୁତ ଖୁସି ଅଛି ସେଥିପାଇଁ।
ସ୍ୱରୂପର ମା, ମୁଁ ବହୁତ ଖୁସି। ମୋ ପୁଅ ଏତେ ବଡ଼ ଇଏରେ ପହଞ୍ଚିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ତା ସବୁବେଳେ କିନ୍ତୁ ସେ ପାଇବା ପାଇଁ, ସକ୍ସେସ୍ ହେବା ପାଇଁ ବହୁତ ଷ୍ଟ୍ରଗଲ୍ କରିଛି ତା ଲାଇଫ୍ରେ, ଆଉ କରିକିରି ଭଲ କରିଛି। ଭାବୁଛି ଏଇଟା ଗୋଟେ ଜଗନ୍ନାଥଙ୍କର ଆଶୀର୍ବାଦ, ଆମକୁ ଗୋଟେ ଏତେ ଭଲ ଗୋଟେ ସୁପୁତ୍ର ଦେଇଛନ୍ତି। ଆଉ ମୋ ମାଆର ଯେଉଁ ଇଏ କରିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଅଛି ବଡ଼ମାନେ ତାକୁ ସବୁ ବ୍ଲେସିଂ ଦିଅନ୍ତୁ। ଆଜି ଯେଉଁ ତାକୁ ୱିଶ୍ କଲେ, ସେଇଟା ଆମ ପାଇଁ ଆଉ କିଛି ନାହିଁ, ଗୋଟେ ବଡ଼ ଆଶୀର୍ବାଦ ହେଉଛୁ। ତାକୁ ସେମିତି ସମସ୍ତେ ଦିଉ, ସେ ଆହୁରି ଅଧିକ ଆହୁରି ଇଏ କରୁ, ସେ ଦେଶ ପାଇଁ କିଛି କରୁ, କରିକି ଆମର ନାଁ କେମିତି ଉଚ୍ଚ କରୁ ରଖୁ।
ସାର୍, ଆଜି ସ୍ୱରୂପ ମିଶ୍ର ଆଜି ବହୁତ ସଫଳତା ପାଇଛନ୍ତି ଆଉ ଏଥିପାଇଁ ଆପଣ କେତେ ଖୁସି ଆଉ କେତେ ଗର୍ବିତ ଅନୁଭବ କରୁଛନ୍ତି?
ଆମେ ବେଶୀ ଖୁସି ଏବଂ ଗର୍ବିତ ଅଟୁ, କାହିଁକି ତା'ର ଚେଷ୍ଟା ଆଉ ଲକ୍ଷ୍ୟ ଠିକ୍ ସ୍ଥାନରେ ପହଞ୍ଚି ପାରିଛି। ଆଉ ସିଏ ଆମର ବର୍ତ୍ତମାନ ନିକଟରେ ହୋଇଥିବା ଅଲମ୍ପିଆଡ଼ ପ୍ରତିଯୋଗିତାରେ ଗୌରବ ଅର୍ଜନ କରିଥିବା ହେତୁ ସେଇଟା ଆମକୁ ଆଉ ବହୁତ ଖୁସି ଲାଗୁଛି। ତା'ର ପିଲାଦିନୁ ଚେଷ୍ଟା ଥିଲା। ପିଲାଦିନୁ ପାଠ ପଢ଼ିବା ସମୟରେ ମଧ୍ୟ ଏମିତିକି ବିଜ୍ଞାନ ମେଳା, ସବୁ ବିଜ୍ଞାନ ମେଳାରେ ଭାଗ ନିଏ। ଛୋଟ ସମୟରେ ସେ ମଧ୍ୟ ଦୂର ସ୍ଥାନକୁ ଯିବା ପାଇଁ ତାଙ୍କୁ ଯେତେବେଳେ ଆସେ, ସେ ସମୟରେ ମୋର ଘର ପରିବାର ତରଫରୁ ମନା କଲେ ମଧ୍ୟ ମୁଁ ତାକୁ ସପୋର୍ଟ କରେ, ନାଇଁ, ସିଏ ଛୋଟ ହେଲେ ମଧ୍ୟ ସିଏ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସିଏ ଯିବ। ଠିକ୍ ସେ ଅନୁସାରେ ଯାଇଥିଲା ଏବଂ ତା'ର ଠିକ୍ ସ୍ଥାନରେ ପହଞ୍ଚିଥିଲା। ସିଏ ଚାକିରି କରିବା ବି ଲକ୍ଷ୍ୟ ନଥିଲା, ଏମ୍ଟେକ୍ ପରେ PhD ଲକ୍ଷ୍ୟ ଥିଲା। କିନ୍ତୁ ତା'ର ସାଙ୍ଗମାନେ ଚାକିରି କଲେଣି, ଆମେ ଟିକେ ତାକୁ ଏମିତି କହିବାରୁ ସେ ବାଧ୍ୟ ହୋଇ ଚାକିରି କଲା। କିନ୍ତୁ ଚାକିରି ସନ୍ତୁଷ୍ଟ ହୋଇନଥିଲା। PhD କରିବା ପାଇଁ ତା'ର ଉଦ୍ଦେଶ୍ୟ ଥିଲା, କିନ୍ତୁ ସେ ଚାହୁଁଥିଲା ଆମେରିକାରେ କରିବା ପାଇଁ। ସେଥିପାଇଁ ସେ ଚେଷ୍ଟା କରିକିରି ଆମେରିକାରେ PhD କଲା। ଆଉ ବର୍ତ୍ତମାନ ସିଏ ଅଛି ଗୁଗଲ୍ କମ୍ପାନୀରେ ସାଇଣ୍ଟିଷ୍ଟ, ରିସର୍ଚ୍ଚ ସାଇଣ୍ଟିଷ୍ଟ ଅଛି। ଆଉ ସେ ତା'ର ମଧ୍ୟ ଲକ୍ଷ୍ୟ ରଖିଛି ଆଉ ଏ ଲକ୍ଷ୍ୟ ତା'ର ପୂରଣ ହେଉ, ଏଥିପାଇଁ ସମସ୍ତେ ଆମର ପରିବାର ସବୁ ଗୁରୁଜନ, ବନ୍ଧୁ ସମସ୍ତେ ଆଶୀର୍ବାଦ ପ୍ରଦାନ କରୁଛୁ, ତା'ର ଲକ୍ଷ୍ୟ ଠିକ୍ ସ୍ଥାନରେ ପୂରଣ ହେଉ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।